ତ୍ରିଏକ ଈଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସୃଷ୍ଟିକର୍ତ୍ତା, ଯେ ପାପ କ୍ଷମାକାରୀ, ସେଇ ଦିବ୍ୟ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଈଶ୍ୱରଙ୍କ ଆଜ୍ଞା ପାଳନ କଲେ କି କି ଆଶୀର୍ବାଦ ମିଳେ। ଦ୍ୱିତୀୟ ବିବରଣ 28ର 1 ପଦ ପଢ଼ନ୍ତୁ।
ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେ ସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ।
ମୋଶା ଇସ୍ରାଏଲ ସନ୍ତାନ ଗଣମାନଙ୍କୁ, ଅର୍ଥାତ୍ ଆମ୍ଭମାନଙ୍କୁ ସଦାପ୍ରଭୁଙ୍କର ଆଜ୍ଞା ଗୁଡ଼ିକ ଆଦେଶ କରି କହୁଛନ୍ତି, ଏସବୁକୁ ଭଲ କରି ଶୁଣିବ, ପାଳନ କରିବ, ତେବେ ସଦାପ୍ରଭୁ ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକମାନଙ୍କ ଅପେକ୍ଷା ତୁମ୍ଭମାନଙ୍କୁ ଶ୍ରେଷ୍ଠ କରିବେ, ମହାନ କରିବେ। ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକ ଜାଣିଥିଲେ ତ ପାଳନ କରିବେ, ଜାଣିନଥିଲେ କିପରି ପାଳନ କରିବେ? ସେଥିପାଇଁ ପ୍ରଥମେ ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକ ଜାଣିବା ଦରକାର। ମାର୍କ 12ର 29ରୁ 31 ପଦରେ ଲେଖା ଅଛି, ଯୀଶୁଙ୍କର ପ୍ରଧାନ ଆଜ୍ଞା ହେଲା, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ହାଲେଲୁୟା। ଦ୍ୱିତୀୟଟି, ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। କେମିତି ମନ, ପ୍ରାଣ, ଆତ୍ମା, ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କରିବେ? ଯେମିତି ଅବ୍ରାହମ ପ୍ରେମ କରିଥିଲେ। ପରମେଶ୍ୱର ଅବ୍ରାହମକୁ କହିଲେ, ତୁମର ଏକମାତ୍ର ପ୍ରିୟ ପୁତ୍ରକୁ ମୋ ଉଦ୍ଦେଶ୍ୟରେ ବଳି ଦିଅ। ଅବ୍ରାହମ ମନା କଲେ କି ନାହିଁ? ଅବ୍ରାହମ ଈଶ୍ୱରଙ୍କର ଆଜ୍ଞା ପାଳନ କଲେ। ତାଙ୍କର ଏକମାତ୍ର ପ୍ରିୟ ପୁତ୍ରକୁ ବଳି ଦେବାକୁ ପଛେଇଲେ ନାହିଁ। ସେଥିପାଇଁ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ପ୍ରଭୁ ଅବ୍ରାହମକୁ କଣ କହିଥିଲେ? ଆକାଶର ତାରା ଓ ସମୁଦ୍ରର ବାଲି ପରି ତୁମର ବଂଶକୁ ବିସ୍ତାର କରିବା। ତାହା କଲେ କି ନାହିଁ? ଈଶ୍ୱରଙ୍କର ଆଜ୍ଞା ପାଳନ କରିଥିବାରୁ ଅବ୍ରାହମ ସେପରି ଆଶୀର୍ବାଦ ପାଇଲେ। ଆପଣମାନେ ମଧ୍ୟ ଯଦି ଏହିପରି ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତାହେଲେ କଣ କରିବାକୁ ପଡ଼ିବ? ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକୁ ପାଳନ କରିବାକୁ ପଡ଼ିବ। ସଦାପ୍ରଭୁ ମୋଶାଙ୍କୁ 10ଟି ଆଜ୍ଞା ଦେଲେ, ଯାତ୍ରା 20 ପର୍ବରେ ଲେଖା ଅଛି। ପ୍ରଥମ, ଆମ୍ଭ ସାକ୍ଷାତରେ ତୁମର କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, ସେମାନଙ୍କର ସେବା କରିବ ନାହିଁ କିମ୍ବା ସେମାନଙ୍କୁ ପ୍ରଣାମ କରିବ ନାହିଁ। ଦ୍ୱିତୀୟ, ପ୍ରଭୁ ଆପଣା ଈଶ୍ୱରଙ୍କ ନାମ ମିଥ୍ୟାରେ ନିଅ ନାହିଁ। ତୃତୀୟ, ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳନ କରିବାକୁ ସ୍ମରଣ କର। ଚତୁର୍ଥ, ଆପଣା ପିତାମାତାଙ୍କୁ ସମାଦର କର। ପଞ୍ଚମ, ନରହତ୍ୟା କର ନାହିଁ। ଷଷ୍ଠ, ବ୍ୟଭିଚାର କର ନାହିଁ। ସପ୍ତମ, ଚୋରି କର ନାହିଁ। ଅଷ୍ଟମ, ଆପଣା ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ। ନବମ, ଆପଣା ପ୍ରତିବାସୀର ଗୃହକୁ ଲୋଭ କର ନାହିଁ। ଦଶମ, ଆପଣା ପ୍ରତିବାସୀର ସ୍ତ୍ରୀ କି ତାର ଦାସ କି ତାର ପଶୁ, ଆପଣା ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ କର ନାହିଁ। ଏଗୁଡ଼ିକ ହେଉଛି ସଦାପ୍ରଭୁଙ୍କର ଆଜ୍ଞା। ଏ ଆଜ୍ଞା ଗୁଡ଼ିକୁ ଯଦି ଆପଣମାନେ ପାଳନ କରିବେ, ତେବେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। କଣ ଆଶୀର୍ବାଦ କରିବେ? ମୋଶା ଆପଣଙ୍କୁ ଆଶୀର୍ବାଦ କରି କହୁଛନ୍ତି ଇସ୍ରାଏଲ ସନ୍ତାନ ଗଣମାନଙ୍କୁ, ଅର୍ଥାତ୍ ଆମମାନଙ୍କୁ। ଗଣନା ପୁସ୍ତକ 24ରୁ 26ରେ ଲେଖା ଅଛି, ପଢ଼ନ୍ତୁ। 24ରୁ 26, ଗଣନା 24, 6ର 24ରୁ 26। ଗଣନା 6ର 24ରୁ 26।
ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦିଅନ୍ତୁ।
ହାଲେଲୁୟା। ଏ ଆଶୀର୍ବାଦ କଣ କରୁଛନ୍ତି? ଆମ୍ଭମାନଙ୍କୁ ଦଉଛନ୍ତି, ତୁମ୍ଭକୁ। ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦିଅନ୍ତୁ। ଏସବୁ କଣ କରୁଛନ୍ତି? ମୋଶା ଇସ୍ରାଏଲ ସନ୍ତାନ ଗଣମାନଙ୍କୁ, ଅର୍ଥାତ୍ ଆମ୍ଭମାନଙ୍କୁ ସେ ଆଶୀର୍ବାଦ କରି କହୁଛନ୍ତି, ଯଦି ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକୁ ପାଳନ କରିବ, ଯିଏ ଈଶ୍ୱରଙ୍କୁ ପ୍ରେମ କରିବ ସେ କଣ କରିବ? ଈଶ୍ୱରଙ୍କର ଆଜ୍ଞା ପାଳନ କରିବ। ଯାତ୍ରା 20ର 6 ପଦରେ ଲେଖା ଅଛି, ପଢନ୍ତୁ।
ମାତ୍ର ଯେଉଁମାନେ ଆମ୍ଭକୁ ପ୍ରେମ କରନ୍ତି ଓ ଆମର ଆଜ୍ଞା ପାଳନ କରନ୍ତି, ଆମ୍ଭେ ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ।
ସଦାପ୍ରଭୁ କହୁଛନ୍ତି, ଯିଏ ମୋତେ ପ୍ରେମ କରିବ, ମୋର ଆଜ୍ଞା ପାଳନ କରିବ, ଆମେ ତାଙ୍କର ସହସ୍ର ପିଢ଼ି ପର୍ଯ୍ୟନ୍ତ, ଆମର ଦେଶିଆ ଭାଷାରେ କହିବାକୁ ଗଲେ ନାତି ପୁତି ଛାତି ହାତୀ ଅନେକ କହୁଛନ୍ତି, ଠିକ ସେହିପରି ସହସ୍ର ପିଢ଼ି ପର୍ଯ୍ୟନ୍ତ, ହଜାର ପିଢ଼ି ପର୍ଯ୍ୟନ୍ତ ପ୍ରଭୁ କଣ କରିବେ? ଦୟା କରିବେ, ଆଶୀର୍ବାଦ କରିବେ। ହାଗୟ 2:19ରେ ଲେଖା ଅଛି, ଆଜି ଦିନ ଠାରୁ ଆମ୍ଭେ ତୁମକୁ ଆଶୀର୍ବାଦ କରିବା। ହାଲେଲୁୟା। ଯଦି ଆପଣମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରିବେ, ତାଙ୍କୁ ପ୍ରେମ କରିବେ, ସେତେବେଳେ ପ୍ରଭୁ କହୁଛନ୍ତି, ଆଜି ଦିନ ଠାରୁ ଆମ୍ଭେ ତୁମକୁ ଆଶୀର୍ବାଦ କରିବା। ଆଇବ କହନ୍ତି 36ର 11 ପଦରେ, ଯଦି ଆପଣମାନେ ଈଶ୍ୱରଙ୍କର ସେବା କରିବେ ସତ୍ୟ ଆତ୍ମାର ସହିତ, ତାହେଲେ ଆପଣମାନଙ୍କ ଜୀବନରେ ଗୋଟିଏ ସୌଭାଗ୍ୟ ଆସିବ। ସୌଭାଗ୍ୟ ମାନେ ଈଶ୍ୱରଙ୍କର ଆଶୀର୍ବାଦ, ଆପଣମାନେ ଭାଗ୍ୟବାନ ହେଇଯିବେ। ଆଇବ 36ର 11 ପଦ ପଢନ୍ତୁ।
ଯେବେ ସେମାନେ ପୁଣି ତାହାଙ୍କର ସେବା କରିବେ, ତେବେ ସେମାନେ ସୌଭାଗ୍ୟରେ ଆପଣା ଆପଣା ଦିନ ଓ ସୁଖରେ ଆପଣା ଆପଣା ବର୍ଷ କ୍ଷେପଣ କରିବେ।
ଆଇବ କହନ୍ତି, ଯେଉଁମାନେ ଈଶ୍ୱରଙ୍କୁ ସତ୍ୟ ଆତ୍ମାର ସହିତ ସେବା କରିବେ, ତାଙ୍କର ଆଜ୍ଞା ଗୁଡ଼ିକୁ ପାଳନ କରିବେ, ସେମାନେ ଆପଣା ଆପଣା ଦିନ ଓ ବର୍ଷ ସୌଭାଗ୍ୟରେ ଓ ସୁଖରେ କ୍ଷେପଣ କରିବେ, ଅର୍ଥାତ୍ ବିତେଇବେ। ସେମାନଙ୍କର ଦିନ ଓ ବର୍ଷରେ କୌଣସି ପ୍ରକାର ଅମଙ୍ଗଳ ଆସିବ ନାହିଁ। ଆଜି ଅନେକ ଲୋକଙ୍କ ଜୀବନରେ କେତେ ଅମଙ୍ଗଳ, କେତେ ସମସ୍ୟା। ସେମାନେ କହୁଛନ୍ତି, ମୋ ପାଇଁ ଏ ଦିନ ଭଲ ନାହିଁ, ମୋ ପାଇଁ ଏ ବର୍ଷ ଭଲ ନାହିଁ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଆଜ୍ଞା ପାଳନ କରନ୍ତି, ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପାଇଁ ସଦାପ୍ରଭୁ ତାଙ୍କର ଦିନ ବର୍ଷକୁ କଣ କରିଛନ୍ତି? ସୌଭାଗ୍ୟ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ସେମାନେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମରେ ଦିନ ବର୍ଷ ବିତାଇବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କି କି ଆଶୀର୍ବାଦରେ ଦିନ ବର୍ଷ ବିତାଇବେ? ଦ୍ୱିତୀୟ ବିବରଣ 28ର 2ରୁ 6 ପଦରେ ଲେଖା ଅଛି, ପଢନ୍ତୁ।
ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହି ସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ଷିବ ଓ ତୁମ୍ଭର ସଙ୍ଗ ଧରିବ। ତୁମ୍ଭେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ। ତୁମ୍ଭ ଶରୀରର ଫଳ ଓ ତୁମ୍ଭ ଭୂମିର ଫଳ ଓ ତୁମ୍ଭ ପଶୁର ଫଳ, ଅର୍ଥାତ୍ ଗୋବତ୍ସ ଓ ମେଷ ପଲର ଶାବକ ଧନ୍ୟ ହେବ। ତୁମ୍ଭ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ତୁମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରି ଯିବା ବେଳେ ଧନ୍ୟ ହେବ।
ତୁମ୍ଭେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ, ଅର୍ଥାତ୍ ମାନ ସମ୍ମାନ, ମର୍ଯ୍ୟାଦା, ଜମିବାଡ଼ି, ଘର ଦ୍ୱାର ସବୁ କ୍ଷେତ୍ରରେ ନଗରର ଲୋକମାନେ ସମସ୍ତେ ତୁମର ପ୍ରଶଂସା ଗୌରବ କରିବେ। ତୁମେ ନଗରରେ ମହାନ ହେବ। ତୁମ୍ଭ ଶରୀରର ଫଳ, ଅର୍ଥାତ୍ ତୁମର ପୁଅ ଝିଅମାନେ ଈଶ୍ୱରଙ୍କର ଆଶୀର୍ବାଦ ପାଇ ଭାଗ୍ୟବାନ ହେଇଯିବେ। ଆଇବ ଦୁଃଖ ସମୟରେ ମଧ୍ୟ ଈଶ୍ୱରଙ୍କୁ ଛାଡ଼ି ନଥିବାରୁ, ଈଶ୍ୱରଙ୍କର ଆଜ୍ଞା ପାଳନ କରିଥିବାରୁ ଆଇବ 42ର 15 ପଦରେ ଲେଖା ଅଛି, ସଦାପ୍ରଭୁ ଆଇବଙ୍କୁ ଏପରି ଆଶୀର୍ବାଦ କଲେ, ଦେଶ ଯାକର କୌଣସି ସ୍ତ୍ରୀ ଆଇବର କନ୍ୟାମାନଙ୍କ ପରି ସୁନ୍ଦରୀ ନଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତୁମ୍ଭ ଭୂମିର ଫଳ, ଅର୍ଥାତ୍ ତୁମେ ଯାହା ଚାଷ କରିବ, ଧାନ, ଗହମ, ମାଣ୍ଡିଆ ଇତ୍ୟାଦି, ସେ ସବୁ କୀଟ ପତଙ୍ଗ ମୂଷା ଦ୍ୱାରା ନଷ୍ଟ ହେବ ନାହିଁ। ଦ୍ୱିତୀୟ ବିବରଣ 28ର 12 ପଦରେ ଲେଖା ଅଛି, ସଦାପ୍ରଭୁ ତୁମମାନଙ୍କୁ ତୁମର ଭୂମିରେ ଠିକ ସମୟରେ ବର୍ଷା ଯୋଗାଇବେ। ସେ ତୁମର ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବେ। ସଦାପ୍ରଭୁ ତୁମ ପାଇଁ ଆକାଶର ଉପକ ଉତ୍ତମ ଭଣ୍ଡାର ସବୁ, ସ୍ୱର୍ଗର ଦ୍ୱାର ସବୁ ଖୋଲିଦେବେ। ସେ ସବୁ 40 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳିବ। ତୁମ୍ଭର କୌଣସି ଅଭାବ ହେବ ନାହିଁ। ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମେ ଋଣୀ ହେବ ନାହିଁ। ହାଲେଲୁୟା। ତୁମ୍ଭର ପଶୁର ଫଳ, ଅର୍ଥାତ୍ ଗାଈ, ଗୋରୁ, ମେଣ୍ଢା, ଛେଳି ମାନଙ୍କର ଶାବକମାନେ ବୃଦ୍ଧି ହେବେ। ସେମାନଙ୍କର ସଂଖ୍ୟା ବଢିବ। ଆୟୁବ ଈଶ୍ୱରଙ୍କର ଆଜ୍ଞା ପାଳନ କରିଥିବାରୁ ପ୍ରଭୁ ଆୟୁବଙ୍କୁ ଏପରି ଆଶୀର୍ବାଦ କଲେ। ଆୟୁବ 42ର 12 ପଦରେ ଲେଖା ଅଛି, ତହିଁରେ ତାହାର 14,000 ମେଷ, 6,000 ଉଟ, 1,000 ହଳ ବଳଦ, 1,000 ଗୋଧର୍ଦି ହେଲେ। ହାଲେଲୁୟା। ଆଦି 31ର 8 ପଦରେ ଲେଖା ଅଛି, ଯେତେବେଳେ ଯାକୁବ ରାହେଲକୁ ବିବାହ କରିବା ପାଇଁ ତାଙ୍କର ଶ୍ୱଶୁର ଘରେ ଘର ଜ୍ୱାଇଁ ହୋଇ ତାଙ୍କର ଦାସ୍ୟ କର୍ମ କରୁଥିଲେ, ତାଙ୍କର ପଶୁମାନଙ୍କୁ ଚରାଉଥିଲେ, ସେତେବେଳେ ତାଙ୍କର ଶ୍ୱଶୁର କହିଲେ, ଲାବନ କହିଲେ, ଏଥର ଯେତେ ଚିତ୍ର ବିଚିତ୍ର ପଶୁ ଜନ୍ମ ହେବ ସେ ସବୁ ତୁମର, ବାକି ମୋର। ଯାକୁବ ଈଶ୍ୱରଙ୍କର ଆଜ୍ଞା ପାଳନ କରିଥିବାରୁ ସଦାପ୍ରଭୁ ଯାକୁବକୁ ଏପରି ଆଶୀର୍ବାଦ କଲେ, ସବୁ ପଶୁ ଚିତ୍ର ବିଚିତ୍ର ହେଇ ଜନ୍ମ ହେଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ଥରେ ତାଙ୍କର ଶ୍ୱଶୁର କହିଲେ, ଲାବନ, ଏଥର ଯେତେ ରେଖାଙ୍କିତ ହେଇ ପଶୁ ଜନ୍ମ ହେବ ସେ ସବୁ ତୁମର, ବାକି ମୋର। ସଦାପ୍ରଭୁ ଆଉ ଥରେ ଯାକୁବକୁ ଆଶୀର୍ବାଦ କଲେ, ସବୁ ପଶୁ ରେଖାଙ୍କିତ ହେଇ ଜନ୍ମ ହେଲେ। ହାଲେଲୁୟା। ତୁମ୍ଭ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ଅର୍ଥାତ୍ ତୁମେ ଯୋଉ ଜାଗା ମାନଙ୍କରେ ଧାନ, ଚାଉଳ, ମାଣ୍ଡିଆ, ଡାଲି ଇତ୍ୟାଦି ରଖୁଛ, ସେହି ଜାଗା, ସେହି ଚାଙ୍ଗୁଡ଼ି, ସେହି ଡବା, ସେହି ହାଣ୍ଡି, ସେ ସବୁ କେବେ ହେଲେ ଶୂନ୍ୟ ହେବ ନାହିଁ। ଈଶ୍ୱରଙ୍କର ଆଶୀର୍ବାଦ ପାଇଁ ଉଛୁଳି ଉଠିବ। ପ୍ରଥମ ରାଜାବଳୀ 17 ପର୍ବରେ ଲେଖା ଅଛି, ଏଲିୟ ଦୁର୍ଭିକ୍ଷ ସମୟରେ ସାରିପତ୍ର ବିଧବାକୁ କହିଲେ, ମୋ ପାଇଁ ପିଇବାକୁ ପାତ୍ରରେ କିଛି ଜଳ ଆଣ। ତାପରେ କହିଲେ, ମୋ ପାଇଁ ହାତରେ ଖଣ୍ଡେ ରୋଟି ଆଣ। ବିଧବାଟି କହିଲା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୋ ପାଖରେ ଗୋଟିଏ ପିଠା ନାହିଁ, କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ ତୈଳ ଅଛି। ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁ ଅଛି, ଯେପରି ଏହାକୁ ନେଇଯାଇ ମୋର ପୁଅ ଓ ମୋ ପାଇଁ ପାକ କରି ଖାଇବୁ ଓ ତହିଁ ଉତ୍ତାରେ ମରିବୁ। ଏଲିୟ କହିଲେ, ଭୟ କର ନାହିଁ, ତୁମ୍ଭେ ଯାହା କହିଲ ତାହା କର, ମାତ୍ର ସେଥିମଧ୍ୟରୁ ପ୍ରଥମେ ମୋ ପାଇଁ ଗୋଟିଏ ଛୋଟ ପିଠା କରି ମୋ ପାଖକୁ ଆଣ। କାରଣ ସଦାପ୍ରଭୁ ଏହି କଥା କହନ୍ତି, ଯେଉଁଦିନ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ଆମ୍ଭେମାନେ ହେଇଥିଲେ ଏଲିୟଙ୍କର କଥାକୁ ମାନି ନଥାନ୍ତୁ। ମୋତେ ଖାଇବାକୁ ନାହିଁ, ମରିବାକୁ ଯାଉଛି, ତୁମକୁ କିଏ ଦେବ, ଏପରି କହି ମନା କରିଥାନ୍ତୁ। କିନ୍ତୁ ବିଧବାଟି ଈଶ୍ୱରଙ୍କୁ ଭୟ କରୁଥିବାରୁ ତାଙ୍କର ଆଜ୍ଞା ପାଳନ କଲା। ଯଦି ପାଳନ ନ କରିଥାନ୍ତା, ତାହେଲେ ଗୋଟିଏ ପ୍ରହର ବା ଆମ ଭାଷାରେ ଗୋଟିଏ ଓଳି ଖାଇ ପରେ ମରିଥାନ୍ତା। କିନ୍ତୁ ଏଲିୟଙ୍କ ଠାରୁ ଈଶ୍ୱରଙ୍କର ରବକୁ ଧ୍ୟାନର ସହିତ ଶୁଣି ତାହାଙ୍କର ଆଜ୍ଞା ପାଳନ କରିଥିବାରୁ ଜୀବନ ରୂପ ଆଶୀର୍ବାଦ ପାଇଲା। ବର୍ଷା ନ ହେବା ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେଲା ନାହିଁ କିମ୍ବା ପାତ୍ରରେ ତୈଳର ଅଭାବ ହେଲା ନାହିଁ। କେତେ ଦିନ ପର୍ଯ୍ୟନ୍ତ? ଯାକୁବ 5ର 17 ପଦରେ ଲେଖା ଅଛି, 3 ବର୍ଷ 6 ମାସ ପର୍ଯ୍ୟନ୍ତ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତୁମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ ହେବ ଓ ଗୃହରୁ ବାହାରେ ଯିବା ବେଳେ ଧନ୍ୟ ହେବ। ଅର୍ଥାତ୍ ତୁମେ ଘରୁ ବାହାରି ଯେଉଁ କାମ କରିବାକୁ ଯିବ, କୁଲି କାମ ହଉ, ଚାଷ କାମ ହଉ, ଚାକିରି ହଉ, ବ୍ୟବସାୟ ହଉ, ପିଲାମାନେ ତୁମର ପାଠ ପଢ଼ା, ସ୍କୁଲ ହଉ, କଲେଜ ହଉ, ସଦାପ୍ରଭୁ ତୁମ ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରି ସଫଳ କରିବେ। ତୁମ୍ଭେ ନିରାପଦରେ ଶାନ୍ତିର ସହିତ ମନ ଖୁସିରେ ଘରକୁ ଫେରିବ। ଘରେ ଓ ବାହାରେ ସମସ୍ତେ ତୁମର ପ୍ରଶଂସା ଗୌରବ କରିବେ। ହାଲେଲୁୟା। ଯେତେବେଳେ ଆପଣମାନେ ସଦାପ୍ରଭୁଙ୍କର ଆଜ୍ଞା ଗୁଡ଼ିକୁ ପାଳନ କରିବେ, ଅନ୍ୟ କୌଣସି ଦେବତାର ସେବା କରିବେ ନାହିଁ, ଅନ୍ୟ କୌଣସି ଦେବତାକୁ ପ୍ରଣାମ କରିବେ ନାହିଁ, ସେତେବେଳେ ପରମେଶ୍ୱର ଆପଣମାନଙ୍କୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ଦ୍ୱିତୀୟ ବିବରଣ 28ର 14 ପଦରେ ଲେଖା ଅଛି। ମସ୍ତକ ଅର୍ଥାତ୍ ଈଶ୍ୱରଙ୍କର ସିଧା ଆଶୀର୍ବାଦ। ମସ୍ତକ ନିର୍ଣ୍ଣୟ ନେଇଥାଏ, ଲାଙ୍ଗୁଳ ମସ୍ତକର କଥା ମାନି ତାର ଚାରିପଟେ ଘୋଷାଡ଼ି ହୋଇ ବୁଲୁଥାଏ।
ତେବେ ସଦାପ୍ରଭୁ ତୁମକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ।
ତୁମ୍ଭେ ବିଜାତିମାନଙ୍କ ଠାରୁ ସବୁବେଳେ ଉପରେ ରହିବ, ଯେମିତି ସଦାପ୍ରଭୁ ଯୋସେଫକୁ ମିଶର ଦେଶର ମସ୍ତକ କରିଥିଲେ। ହାଲେଲୁୟା। ସଦାପ୍ରଭୁ ଆଜି ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି।
ପୃଥିବୀର ଲୋକମାନେ କଣ କଣକୁ ମୂଲ୍ୟବାନ ଧନ ବୋଲି ସଞ୍ଚୟ କରି ରଖୁଛନ୍ତି? ଟଙ୍କା, ସୁନା, ରୂପା, ହୀରା, ଏସବୁକୁ କଣ କରୁଛନ୍ତି ସେମାନେ? ମୋର ମୂଲ୍ୟବାନ ଧନ ବୋଲି କରି ସଞ୍ଚୟ କରି ରଖୁଛନ୍ତି। ମାତ୍ର ଆଜି ସଦାପ୍ରଭୁ ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଯାତ୍ରା 19ର 5 ପଦରେ ଲେଖା ଅଛି, ପଢନ୍ତୁ।
ଏବେ ତୁମ୍ଭେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ।
ହାଲେଲୁୟା। ସଦାପ୍ରଭୁ କହୁଛନ୍ତି, ଯେତେବେଳେ ତୁମ୍ଭେ ଆମର ରବକୁ ଶୁଣିବ ଧ୍ୟାନର ସହିତ ଆଉ ଆମର ଆଜ୍ଞା ଗୁଡ଼ିକୁ ପାଳନ କରିବ, ସେତେବେଳେ ଆମେ ସମସ୍ତ ଲୋକଙ୍କ ଅପେକ୍ଷା ତୁମ୍ଭମାନଙ୍କୁ ନିଜର ବହୁମୂଲ୍ୟ ସମ୍ପତ୍ତି ବୋଲି ସ୍ୱର୍ଗରେ ତୁମକୁ ସଞ୍ଚିତ ଧନ କରି ରଖିବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ଆପଣମାନେ ଈଶ୍ୱରଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ମସ୍ତକ ହେବାକୁ ଚାହୁଁଛନ୍ତି, ଈଶ୍ୱରଙ୍କର ସଞ୍ଚିତ ଧନ ହେବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ, ଏଇ କ୍ଷଣିଠାରୁ ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକୁ ପାଳନ କରିବାକୁ ଆରମ୍ଭ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।